ଭାରତୀୟ କଂଗ୍ରେସ କମିଟି ଜୁଲାଇ ମାସରୁ ପିସିସିକୁ ଭଙ୍ଗ କରିଦେଲା। ଏମାନେ ଠିକଣା ଢଙ୍ଗରେ ନିର୍ବାଚନ ପରିଚାଳନା କରିପାରୁନାହାନ୍ତି, କେବଳ କନ୍ଦଳ। କାରଣ ରାଜ୍ୟ କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। ପରସ୍ପର ପରସ୍ପର ଗୁଛି କାଟିବା, ଏଥିରେ କଂଗ୍ରେସର ନେତାମାନେ ମାତିଛନ୍ତି। କଂଗ୍ରେସ ଯେତେବେଳେ ଏଠି ମୁରବୀ ଶୂନ୍ୟ ହୋଇଛି, କଂଗ୍ରେସ ପାଖେ ଆଉ ଦିଶା ନାହିଁ। ଏଠି ରାଜ୍ୟ କଂଗ୍ରେସ ଏକ ପ୍ରକାର ଜିରୋ।
ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ କି ରାଜ୍ୟ କଂଗ୍ରେସର ଭବିଷ୍ୟତ କ'ଣ, ରାଜ୍ୟ କଂଗ୍ରେସ କେଉଁ ଦିଗରେ ଆଗକୁ ପରିଚାଳିତ ହେବ, ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ଆମ ରାଜ୍ୟରେ। ଆପଣ ଜାଣିଛନ୍ତି ଯେମିତି ବିଗତ କିଛି ବର୍ଷ ହେଲାଣି ରାଜ୍ୟ କଂଗ୍ରେସ ହାତରେ ଶାସନ କ୍ଷମତା ନାହିଁ। ରାଜ୍ୟ କଂଗ୍ରେସର ଯେତିକିଟି ସିଟ୍ ବି ରହୁଥିଲା ନିର୍ବାଚନରେ ଧୀରେ ଧୀରେ ତାହା କମି କମି ଯାଉଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଜୁଲାଇ ମାସରୁ ବିଭିନ୍ନ କମିଟି ଗୁଡ଼ିକୁ ଭଙ୍ଗ କରାଯାଇଛି, ପିସିସି କମିଟି ଭଙ୍ଗ ହୋଇଛି, ତା ସହିତ ଷ୍ଟିୟରିଂ କମିଟି ହାତରେ ହିଁ ବର୍ତ୍ତମାନ ସବୁକିଛି ଅଛି ଏବଂ ଷ୍ଟିୟରିଂ କମିଟିର କିଏ ଭାଗ୍ୟ ନିର୍ଦ୍ଧାରକ ହେବ, ପିସିସିର କିଏ ମୁଖିଆ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ବେଶ କିଛି ଦିନ ହେବ ଆରମ୍ଭ ହୋଇସାରିଲାଣି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ରାଜ୍ୟ କଂଗ୍ରେସର ଭବିଷ୍ୟତକୁ ନେଇ। ମୋ ସହଯୋଗୀ ସୁମନ୍ତ ଅଛନ୍ତି, ଯିଏକି କଂଗ୍ରେସର ବିଟ୍କୁ କଭର କରୁଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସର ପରିଭାଷା ପୂର୍ବରୁ ଯାହା ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଥିଲେ କିମ୍ବା ଆମେ ସମସ୍ତେ ଜାଣିଛେ କଂଗ୍ରେସର ଗୁରୁତ୍ୱ ଏବଂ ମହତ୍ୱକୁ, କିନ୍ତୁ ବର୍ତ୍ତମାନ ସେଇ ମହତ୍ୱ ଦିଶାହୀନ ହେଲା ଭଳିଆ ଲାଗୁଛି। ବର୍ତ୍ତମାନ ମଙ୍ଗ ଶୂନ୍ୟ ଗୋଟେ ଗାଡ଼ି ଭଳିଆ ଲାଗୁଛି କିମ୍ବା ଜାହାଜ ଭଳିଆ ଲାଗୁଛି ଯେଉଁଥିରେ କେହି ଚାଳକ ନାହାନ୍ତି। କ'ଣ ଲାଗୁଛି ଏ ଭବିଷ୍ୟତକୁ ନେଇ?
ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଯେହେତୁ ମୁଁ ଦୀର୍ଘ ବର୍ଷ ଧରି କଂଗ୍ରେସର ବିଟ୍କି କଭର କରୁଛି, ଏଠି ଗୋଟିଏ କଥା ହେଉଛି, ଅଖିଳ ଭାରତୀୟ କଂଗ୍ରେସ କମିଟି ଜୁଲାଇ ମାସରୁ ପିସିସିକୁ ଭଙ୍ଗ କରିଦେଲା ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଷ୍ଟିଅରିଂ କମିଟି ଗଠନ କରାଗଲା। ଷ୍ଟିଅରିଂ କମିଟି ରାଜ୍ୟ କଂଗ୍ରେସକୁ ଚଳାଉଛି ଏବଂ ବଡ଼ କଥା ହେଉଛି କି ଷ୍ଟିଅରିଂ କମିଟି ଦୁଇ ତିନିଟି କାର୍ଯ୍ୟକ୍ରମ କରିଥିଲା ଏବଂ ବଡ଼ ପ୍ରତିବାଦ କରିଥିଲା। ସବୁ ନେତାମାନେ ଏକାଠି ହୋଇଛନ୍ତି ଏବଂ ଗୋଟେ ଏକତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଗଲା, କିନ୍ତୁ ତାପରେ ଯଥାପୂର୍ବମ ତଥାପରମ। ଏକଥା ଏବେ କହୁନୁ, ଏଇଥିପାଇଁ କହୁଛୁ ଯେହେତୁ 2000 ମସିହାରୁ 2024 ମସିହା ଯାଏଁ ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କେପି କାମାକ୍ଷା ପ୍ରସାଦ ସିଂଦେଓ, ପ୍ରସାଦ ହରିଚନ୍ଦନ ଏଇଭଳି ନେତାମାନେ ଦାୟିତ୍ୱ ନେଇଛନ୍ତି ରାଜ୍ୟ କଂଗ୍ରେସର। କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ଲାନ୍ ଆଗରେ, ସରକାର ଆଗରେ ଏମାନେ ଆସ୍ଥା ପ୍ରକଟ ହୋଇପାରୁନାହାନ୍ତି, ଲୋକମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। କାହିଁକି ଗ୍ରହଣ କରିପାରୁନାହାନ୍ତି ନା ଏମାନେ ଲୋକଙ୍କର ଆସ୍ଥାଭାଜନ ହୋଇପାରୁନାହାନ୍ତି, ଲୋକ ଏମାନଙ୍କୁ ଚାହୁଁନାହାନ୍ତି। କାହିଁକି ନା ଏମାନେ ଠିକଣା ଢଙ୍ଗରେ ନିର୍ବାଚନ ପରିଚାଳନା କରିପାରୁନାହାନ୍ତି, କେବଳ କନ୍ଦଳ। କାରଣ ରାଜ୍ୟ କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। କଂଗ୍ରେସ କେବଳ କନ୍ଦଳରେ ମାତିବା, ପରସ୍ପର ବିରୁଦ୍ଧରେ ବୟାନବାଜି କରିବା, ପରସ୍ପର ବିରୁଦ୍ଧରେ ପରସ୍ପର ପରସ୍ପର ଗୁଛି କାଟିବା, ଏଥିରେ କଂଗ୍ରେସର ନେତାମାନେ ମାତିଛନ୍ତି। କଂଗ୍ରେସ ପାଖରେ ଏଠି ଅପୂର୍ବ ସୁଯୋଗ ଅଛି, ଅପାର ସୁଯୋଗ ଅଛି, ଯେଉଁ ସୁଯୋଗକୁ ବର୍ତ୍ତମାନ ବିଜେପି ହାତେଇ ନେଇଗଲା। 2024 ନିର୍ବାଚନରେ କଂଗ୍ରେସ ପାଇଁ ବଡ଼ ସୁଯୋଗ ଥିଲା, କାରଣ ଏଠି 2000ରୁ 2009 ମସିହା ଯାଏଁ ମେଣ୍ଟ ସରକାର ରାଜ୍ୟରେ ବିଜେଡ଼ି ବିଜେପି ମେଣ୍ଟ ସରକାର। 2009ରୁ 9, 14, 19ରେ ବିଜେଡ଼ି ଏକକ ସଂଖ୍ୟାଗରିଷ୍ଠର ସରକାର ଆସିଲା ଏବଂ 19 24 ନିର୍ବାଚନରେ ଏମାନଙ୍କ ପାଖରେ ସୁଯୋଗ ଥିଲା, ଏମାନେ ସୁଯୋଗକୁ ହାତଛଡ଼ା କରିଦେଲେ। କାରଣ
ଆଉ ଗୋଟେ କଥା ସୁମନ୍ତ, ଆମେ ବିଧାନସଭାର ବର୍ତ୍ତମାନ ଉଷ୍ମ ରାଜନୀତି ଦେଖୁଛେ। ବିଧାନସଭାରେ ଯେମିତି ଭାବରେ ଶକ୍ତ ବିରୋଧୀ ଦଳ ହିସାବରେ ବିଜେଡିର ନେତାମାନେ ସ୍ୱରକୁ ଶାଣିତ କରୁଛନ୍ତି, ସେମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଶାସକ ଦଳକୁ ଘେରିବାକୁ ପ୍ରୟାସ କରୁଛନ୍ତି। କଂଗ୍ରେସ ପାଖରେ ଏତେ ଗୁଡ଼ିଏ ପ୍ରସଙ୍ଗ ଅଛି, କଂଗ୍ରେସର କେହି ନେତା କାହିଁକି ବିଧାନସଭାରେ ମୁହଁ ଖୋଲୁନାହାନ୍ତି?
ଏଇ ଗୋଟେ ବଢ଼ିଆ ପ୍ରଶ୍ନ, କାରଣ 24 ବର୍ଷ ହେଲା ଶାସନ କରୁଥିଲା ଭାରତ ବିଜୁ ଜନତା ଦଳ, ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠ ପାଇକି ଶାସନ କରୁଛି ବିଜେପି। ଯେତେବେଳେ ବିଜେଡ଼ି କିଛି କହୁଛି, ବିଜେପି ତାଙ୍କୁ ସିଧାସଳଖ ଆଟାକ୍ କରିକି କହୁଛି ବା ବିଜେପିର ନେତାମାନେ କହୁଛନ୍ତି ବିଜେଡ଼ି ନେତାଙ୍କୁ 24 ବର୍ଷରେ କ'ଣ କରିଛ, ଅର୍ଥାତ କେଉଁଠି ନା କେଉଁଠି ବିଜେଡ଼ି ଟିକେ ଡାଉନରେ ରହୁଛି। ଏଇ ପ୍ରସଙ୍ଗରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଆସିବା କଥା, ଓହ୍ଲାଇବା କଥା, ଆନ୍ଦୋଳନ କରିବା କଥା, ଛାତ୍ର, ଯୁବ, ମହିଳା, ଛାମୁଆ ସଂଗଠନକୁ ସକ୍ରିୟ କରିବା କଥା। ଏବଂ କଂଗ୍ରେସ ଯେତେବେଳେ ଏଠି ମୁରବୀ ଶୂନ୍ୟ ହୋଇଛି, କଂଗ୍ରେସ ପାଖେ ଆଉ ଦିଶା ନାହିଁ। ଏଠି ରାଜ୍ୟ କଂଗ୍ରେସ ଏକ ପ୍ରକାର ଜିରୋ, କାରଣ ଏଠି ଲୋକମାନେ ଆସ୍ଥା ପ୍ରକଟ କରିବା ପାଇଁ ଚାହୁଁଛନ୍ତି, ସୁଯୋଗ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ନେଇପାରୁନି। ଲୋକ ଚାହୁଁଛନ୍ତି କିନ୍ତୁ କଂଗ୍ରେସ ଚାହିଁପାରୁନି। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ବନ୍ଦିତା, ଯେହେତୁ ଆପଣ ଦେଖିବେ ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି, ସପ୍ତଗିରି ଉଲାକା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ଏମିତି ରାଜ୍ୟରେ ତୁଙ୍ଗ ନେତାମାନେ ରହିଛନ୍ତି ରାଜ୍ୟ କଂଗ୍ରେସ ପାଇଁ। ଏବଂ ଯେଉଁମାନଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିବା କଥା, ଏମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏମାନଙ୍କର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ରାଜ୍ୟ ରାଜନୀତିକୁ ଏମାନେ ଭଲ ଭାବରେ ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ ଏମାନଙ୍କର ପ୍ଲାନ୍ ନାହିଁ। ଏମାନେ କେବଳ ପରସ୍ପର ବିରୁଦ୍ଧରେ ଲାଗିବେ, ଦିଲ୍ଲୀ ଦୌଡ଼ିବେ ଏବଂ କାହାକୁ କେମିତି ପିସି ସଭାପତିରୁ କାଟିଦେବା ଏବଂ କାହା ବିରୁଦ୍ଧରେ ବୟାନବାଜି କରିବା, କାହା ବିରୁଦ୍ଧରେ ଫେରାଦ ହେବା, କାହାର ଗୋଟେ ଭିଡ଼ିଓ ଫୁଟେଜ୍ ନେଇକି ଦେଖାଇବା ଦିଲ୍ଲୀରେ, କାହାର ଅଡ଼ିଓ ଶୁଣେଇବା, ଏଥିରେ ମାତିବା ଏମାନେ।
ଆପଣ ବର୍ତ୍ତମାନ ଚାରି ପାଞ୍ଚଟି ନାଁ କହିଲେ, ସେଇ ଚାରି ପାଞ୍ଚଟି ନାଁକୁ ନେଇକି ଜାତୀୟ ରାଜନୀତିରେ ବି ଚର୍ଚ୍ଚା ହେଉଛି, ଆମ ରାଜ୍ୟରେ ବି ବେଶ ଚର୍ଚ୍ଚା ହୋଇଥିଲା କି ପିସି ସଭାପତିର ମଙ୍ଗ ହୁଏତ ସେ ଚାରି ପାଞ୍ଚ ଜଣଙ୍କ ଭିତରୁ କିଏ ହୋଇପାରନ୍ତି। ଶ୍ରୀକାନ୍ତ ଜେନାଙ୍କ କଥା କହିଲେ, ଓବିସି ସମ୍ପ୍ରଦାୟର ବଡ଼ ଚେହେରା, ଅନ୍ୟପକ୍ଷରେ ସପ୍ତଗିରି ଉଲାକା ଯିଏ ଆଦିବାସୀ ସମ୍ପ୍ରଦାୟର ବଡ଼ ଚେହେରା, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆପଣ ଭକ୍ତ ଦାସଙ୍କ କଥା କୁହନ୍ତୁ, ଦଳିତ ଚେହେରା, ସେପଟରେ ଦେଖିବାକୁ ଗଲେ ମହମ୍ମଦ ମୋକିମ ଯିଏକି ମାଇନରିଟି କ୍ଲାସରୁ ବିଲଙ୍ଗ କରୁଛନ୍ତି।
ଦଳିତ ଚେହେରା
ଏମାନଙ୍କ ଭିତରୁ ଏଆଇସିସି କାହାକୁ ତାଙ୍କର ପ୍ରଥମ ପସନ୍ଦ ହିସାବରେ ଚୁଜ୍ କରିବେ? କିଛି କନଫ୍ୟୁଜନ ସେମାନଙ୍କ ଭିତରେ ବି ରହୁଛି କି?
ନିହାତି ଭାବରେ, କାରଣ ଆମେ ଦେଖିଛେ ଏଇ ଯେଉଁ କୁହାଯାଉଛି ଗୋଟେ tribal card, Dalit card, OBC card, minority card, ଏ କାର୍ଡ଼ର କୌଣସି ମାନସିକ ବର୍ତ୍ତମାନ ଆବଶ୍ୟକତା ନାହିଁ ଯଦି ଆମେ ଦେଖିବା। କାହିଁକି ଅବଶ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟି କ'ଣ ଚିନ୍ତା କରୁଥାଇପାରେ, କେସି ବେଣୁଗୋପାଳ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ କୁମାର, ତେଣୁ ଏମାନେ କ'ଣ ଚିନ୍ତା କରିପାରୁଛନ୍ତି, କାହାକୁ ନେଇକି ବୈଠକ କରିବେ ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଉଛି ଓଡ଼ିଶା ପରିପ୍ରେକ୍ଷୀରେ। କାରଣ ଓଡ଼ିଶା ନେତାମାନଙ୍କୁ ରାହୁଲ ଗାନ୍ଧୀ ପ୍ରକୃତିରେ ବିଶ୍ୱାସଭାଜନକୁ ନେଉନାହାନ୍ତି ବା ତାଙ୍କୁ ଆଉ ନେଉନାହାନ୍ତି ବିଶ୍ୱାସକୁ, ଏଇଥିପାଇଁ କାରଣ 24 ବର୍ଷ ହେଲା ମାନେ କନ୍ଦଳରେ ମାତିଛନ୍ତି, କେବଳ କନ୍ଦଳରେ ମାତିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣ ଯେଉଁ ଚାରୋଟି ନାଁ କହିଲେ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ସପ୍ତଗିରି ଉଲାକା, କାରଣ 2019 ଏବଂ 24 ନିର୍ବାଚନରେ ଯେତେବେଳେ ପ୍ରତିକୂଳ ପରିବେଶ ଥିଲା, ବିଜେଡ଼ି ବିଜେପିର ହାୱା ଥିଲା, ସପ୍ତଗିରି ଉଲାକା ବହୁମତ ପାଇଲେ କେବଳ କୋରାପୁଟ ଏମ୍ପି ଭାବରେ। 2014ରେ ଏମ୍ପି ଜିରୋ ହୋଇଥିଲା କଂଗ୍ରେସର ଏବଂ ଲୋକ ଗ୍ରହଣ କରିପାରିନଥିଲେ, କେବଳ ବିଜେପି ଗୋଟିଏ ପାଇଥିଲା, ବିଜେଡ଼ି 20ଟି ନେଇଥିଲା। ଏଥର କିନ୍ତୁ ଓଲଟା ହେଇଗଲା। କିନ୍ତୁ ଏଭଳି ସ୍ଥିତିରେ ବହୁମତ ପାଇବା କଥା ଏ କଂଗ୍ରେସ ଆଗେଇ ଯିବା କଥା, କିନ୍ତୁ ଏଇ ଯେଉଁ ପ୍ରତିକୂଳ ପରିବେଶରେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଜଣେ ଏମ୍ପି ଜିତିଛନ୍ତି, ତାଙ୍କ ଅଧୀନରେ ଥିବା 6ଟି ଯାକ ଏମ୍ଏଲ୍ଏ ଜିତିଛନ୍ତି କୋରାପୁଟରୁ। ରାଜ୍ୟରେ ମାତ୍ର 14ଟା ଏମ୍ଏଲ୍ଏ କଂଗ୍ରେସର, 6ଟି କେବଳ କୋରାପୁଟ ସଂସଦୀୟ କ୍ଷେତ୍ରରୁ। ସିଏ ଗୋଟେ କଥା ଗଲା। ସେକେଣ୍ଡ କଥା ହେଉଛି ଗୋଟେ ଆଦିବାସୀ ଚେହେରା, ଶ୍ରୀକାନ୍ତ ଜେନା, ଭେଟରାନ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ପୋଖତ ଖେଳୁଆଡ଼, ରାଜନୀତିରେ ଜଣେ ପରିପକ୍ୱ ଏବଂ ଜଣେ କୌଣସି ନା କୌଣସି ମୁହୂର୍ତ୍ତରେ ସେ ଗୋଟେ ଗେମ୍ ଚେଞ୍ଜର, ଅଭିଜ୍ଞତା ରହିଛି, ଓବିସି କାର୍ଡ଼ କଥା ଏବଂ ଯାହାର ସଂଖ୍ୟା ଯେତେ ତାର ଭାଗ ପାଇବା ସତେ ସେ କଥା ସେ ଆନ୍ଦୋଳନକୁ ଦେଉଛନ୍ତି, ବିଜୁଳି କଥା କହୁଛନ୍ତି, କିନ୍ତୁ ତାଙ୍କର ଦକ୍ଷତା ଅଛି। ଭକ୍ତଚରଣ ଦାସ ଗୋଟେ ତୁଙ୍ଗ ରାଜନେତା ଏବଂ ବିଶେଷ କରିକି ବେଦାନ୍ତ ବିରୋଧୀ ଆନ୍ଦୋଳନଠୁ ଆରମ୍ଭ କରି ବ୍ୟାପକ ଆନ୍ଦୋଳନ କରିଛନ୍ତି ଏବଂ ସେ ମଧ୍ୟ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ଗୁଡବୁକ୍ରେ, ଏଆଇସିସି ଗୁଡବୁକ୍ରେ ତାଙ୍କ ନାଁ ରହିଛି। 8ଟି ରାଜ୍ୟର ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଅନେକ ରାଜ୍ୟରେ କାମ କରିଛନ୍ତି। ଏପଟେ ମହମ୍ମଦ ମୋକିମ ଯେତେବେଳେ 2019ରେ ଉପକୂଳରେ ସମ୍ପୂର୍ଣ୍ଣ ବିଜେଡ଼ିର ହାୱା ବହୁଥିଲା, ତେଣୁ ସେତେବେଳେ ସେ ଦେବାଶିଷ ସାମନ୍ତରାୟଙ୍କୁ ଟକ୍କର ଦେଇକରି ବହୁମତ ପାଇଥିଲେ ଏବଂ ଜଣେ ମିଷ୍ଟଭାଷୀ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 2024ରେ ନିଜ ଝିଅକୁ ଜିତାଇବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି କ୍ୟାଟେଗୋରିକାଲି ଏମାନଙ୍କୁ ଯଦି ଦେଖିକି ଆପଣ ପିସି ସଭାପତି କରିବେ, ରାଜ୍ୟ କଂଗ୍ରେସ ଆଗେଇବନି। ଯାହାର ସଂଗଠନ ଅଛି, ଯିଏ ଦକ୍ଷ, ଯିଏ ଯୋଗ୍ୟ ଏବଂ ଯାହାର ପାରଦର୍ଶିତା ଅଛି, ଯାହା ପାଖେ ଗୋଟେ ପ୍ରକାର ଅର୍ଥ, ଆପଣ ଯେତେ ଯାହା ଆମେ କହିବା, ଯାହା ପାଖରେ ଅର୍ଥ ନାହିଁ, ବର୍ତ୍ତମାନ ମୁଭମେଣ୍ଟଟା କେମିତି ହେବ? ମୁଭମେଣ୍ଟଟା ଛାତ୍ର, ଯୁବ, ମହିଳା ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆପଣ ରାଜନୀତି କରିବେ, ବର୍ତ୍ତମାନ ଅର୍ଥର ଆବଶ୍ୟକତା ଅଛି। କେବଳ ଆପଣ ସଭାପତି ଜଣଙ୍କୁ କରିଥିବେ, ତା ପାଖେ ଅର୍ଥ ନଥିବ, ସେ କୌଣସି ପରିସ୍ଥିତିରେ ଗୋଟେ ଆଗକୁ ଯାଇପାରୁନଥିବ ଏବଂ ଗାଡ଼ି ମୁଭମେଣ୍ଟ ହେଉନଥିବେ, ଛାତ୍ରମାନେ ଆସୁନଥିବେ, ଯୁବକମାନେ ଆସୁନଥିବେ।
ଏଇଠି ଆଉ ଗୋଟେ ଦ୍ୱନ୍ଦ୍ୱ, ଇଣ୍ଡିମେଣ୍ଟ କଥା ଆମେ ପୂର୍ବରୁ ଦେଖୁଥିଲେ, ଯେମିତି ଭାବରେ 2024ରେ ଅନ୍ୟ ଦଳମାନଙ୍କୁ ସାଙ୍ଗରେ ନେଇକି କଂଗ୍ରେସ ଆଗକୁ ବଢ଼ିଲା, ଇଣ୍ଡିମେଣ୍ଟ ହିସାବରେ ବହୁତ ଗୁଡ଼ିଏ ସିଟ୍ ଅକ୍ତିଆର କରିଛି, ଯେଉଁଟାକି ହୁଏତ ସମସ୍ତଙ୍କ ଆଶାର ବାହାରେ ଥିଲା। ଇଣ୍ଡିମେଣ୍ଟ ଅଧ୍ୟକ୍ଷତାରେ ବର୍ତ୍ତମାନ ଯଦି ସବୁ ରାଜ୍ୟରେ ଆଗକୁ ବଢ଼ିପାରୁଛି କଂଗ୍ରେସ, ଏଠି କଂଗ୍ରେସ ନିଜ ସ୍ଥିତିକୁ ଟିକେ ସୁଦୃଢ଼ କରିବାକୁ କାହିଁକି ଚେଷ୍ଟା କରୁନି? ଏଆଇସିସିର ଯିଏ ମୁଖ୍ୟ ଅଛନ୍ତି ସେ ରାଜ୍ୟକୁ ଆସି କାହିଁକି ସଂଗଠିତ କରିବାକୁ ଚେଷ୍ଟା କରୁନାହାନ୍ତି, କିମ୍ବା ନିଜେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏ ଘଟଣାରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି? କେବଳ ସେଇ ଆସ୍ଥାର ପ୍ରଶ୍ନ ନା ଆଉ କିଛି ରହୁଛି?
ଯଦି ଆମେ କହିପାରିବା ଯେ କଂଗ୍ରେସ ବାରମ୍ବାର ପରୀକ୍ଷା କରିଦେଇଛି ରାଜ୍ୟ କଂଗ୍ରେସ ନେତାମାନଙ୍କୁ। ଆପଣ ଦେଖିବେ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଇଛନ୍ତି ଏ 2000ରୁ 2024 ଭିତରେ, ସେମାନେ ଅଲରେଡ଼ି ପରୀକ୍ଷିତ, ଯେ ଅନେକ ସ୍ଲୋଗାନ ଦେଇଛନ୍ତି, ଅନେକ କଥା କହିଛନ୍ତି, କିନ୍ତୁ ରାଜ୍ୟ କେନ୍ଦ୍ର କଂଗ୍ରେସ ମଧ୍ୟ ପୁରା ପୁରା କ୍ଷୁବ୍ଧ ରହିଛି। ଯାହା ଆମ ପାଖରେ ରିପୋର୍ଟ ରହିଛି, ଯାହା ଦିଲ୍ଲୀର ସୋର୍ସ କହୁଛି ଆମ ପାଖରେ, ଯେ ପୁରା କ୍ଷୁବ୍ଧ। କାରଣ ଏମାନେ ଗଲେ କ'ଣ କହିବେ ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକୁ କ'ଣ କହିବେ? ଆଜ୍ଞା ପିସି ସଭାପତି ଚେଞ୍ଜ କରିଦିଅନ୍ତୁ। ଗୋଟେ ଏକ୍ଜାମ୍ପଲ୍, ଆପଣ ହସ ଲାଗୁଛି ଏ କଥା ଶୁଣିକିରି, ଯେ ଯେତେବେଳେ ଯାହା ହେଉଛି, ଆଜ୍ଞା ନିର୍ବାଚନ ହାରିଗଲୁ, ପଞ୍ଚାୟତ ନିର୍ବାଚନ, ପିସି ଚେଞ୍ଜ କରିଦିଅ, ଆଜ୍ଞା କନ୍ଦଳ ହେଇଗଲାଣି ତାକୁ ଚେଞ୍ଜ କରିଦିଅ, ଆଜ୍ଞା ଲୋକସଭା ବିଧାନସଭା ହାରିଗଲୁ ତାକୁ ଚେଞ୍ଜ କରିଦିଅ। ଚେଞ୍ଜଟା କେତେ ଦିନ ହେବ? ଚେଞ୍ଜ କରିଦେଲେ କ'ଣ ହେଇଯିବ? ପ୍ଲାନିଂ କାହିଁ? ଯୁବ ଛାତ୍ର ମହିଳାଙ୍କୁ ରେବନ୍ତ ରେଡ୍ଡି ତେଲେଙ୍ଗାନାରେ, ଡିକେ ଶିବକୁମାର କର୍ଣ୍ଣାଟକରେ ପ୍ଲାନିଂ ଥିଲା, ମୁଭମେଣ୍ଟ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୁବକମାନେ ଥିଲେ, ଛାତ୍ର ଥିଲେ, ମହିଳା ଥିଲେ, ୱିଙ୍ଗ କାମ କରୁଥିଲା। ସେ ୱିଙ୍ଗ କାମ କରିବା ପାଇଁ ଏମାନଙ୍କ ପାଖରେ ସମ୍ବଳ କାହିଁ? ତେଣୁ ଯିଏ ସମ୍ବଳ, ଯାହା ପାଖେ ଯିଏ ଯୋଗ୍ୟ, ଯିଏ ପ୍ରକୃତରେ ସଂଗଠନକୁ ବ୍ୟାପକ କରିପାରିବ। ଆପଣ ଦେଖିବେ ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି, ଯେପର୍ଯ୍ୟନ୍ତ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକ, ଖୋର୍ଦ୍ଧା ଏଠି ମାହୋଲ କ୍ରିଏଟ୍ ହେଇନି ଆଉ ଉପକୂଳ ରାଜଧାନୀରେ ତାର ପ୍ରଭାବ ପଡ଼ିନି, ତାହେଲେ କୌଣସି ପରିସ୍ଥିତିରେ ସାରା ଓଡ଼ିଶାରେ ସେ ଇମ୍ପାକ୍ଟ ପଡ଼ିପାରିବ ନାହିଁ। ଆପଣ ଦେଖନ୍ତୁ, କୋରାପୁଟରୁ 6 5ଟା MLA ଜିତିଲେ, କିନ୍ତୁ ରାଜ୍ୟରେ ଇମ୍ପାକ୍ଟ ପଡ଼ିଲା? ଟିକେ ଆପଣଙ୍କଠୁ ମୁଁ ପଚାରୁଛି, କିଛି ଇମ୍ପାକ୍ଟ ପଡ଼ିଲା? ଯଦି ସେଇ MLA 5ଟା ଜିତିଥାନ୍ତେ ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱରରୁ, ତାହେଲେ ନିହାତି ଇମ୍ପାକ୍ଟ ପଡ଼ିଥାନ୍ତା। ତେଣୁ ଆପଣ ଦେଖିବେ, ଗଲାଥରକ ଯେଉଁ ନିର୍ବାଚନ ବ୍ରହ୍ମଗିରିରେ ବିଜେପି ଜିତିଲା ଏବଂ ପୁରୀରେ ବିଜେପି ଜିତିଲା, ସେ ଇମ୍ପାକ୍ଟଟା 24 ଯାଏଁ ରହିଲା ଯାହାହେଲେ କିଛି ନା କିଛି। ତାପରେ ମୋଦି ଲହର କାମ କଲା, ଏମାନେ କ୍ଲିନ୍ ସୁଇପ୍ କରି ନେଇଗଲେ। ତେଣୁ କଥା ହେଉଛି ଭଲ ଚେହେରା, ଦକ୍ଷ ସଂଗଠକକୁ ଦେବାର ଆବଶ୍ୟକତା ଅଛି। କିନ୍ତୁ କଂଗ୍ରେସ ଯଦି କନ୍ଦଳରେ ଏମିତି ମାତିବ, ପୁନର୍ବାର ଯେଉଁ 13% ଭୋଟ ରହିଛି ଆଉ 14 MLA ଅଛନ୍ତି, ସେ ସଂଖ୍ୟା କମିଯିବ, ଭୋଟ ଲାଷ୍ଟକୁ 3%ରେ ପହଞ୍ଚିବ।
ତାମାନେ ସେମିତି କିଛି ଅନୁମାନ ରହୁଛି କି କଂଗ୍ରେସ ଏଠି ପୁରା ଧରାଶାୟୀ ହେଇଯିବ, ଶୂନ୍ୟ ହେଇବାକୁ ବି ବେଶୀ ବିଳମ୍ବ ନାହିଁ?
ବିଳମ୍ବ କିଛି ନାହିଁ, କାରଣ ଲୋକମାନେ ଚାହୁଁଛନ୍ତି, କଂଗ୍ରେସ ଚାହୁଁନି, ଲୋକମାନେ ଚାହୁଁଛନ୍ତି। କାରଣ କଂଗ୍ରେସ ଜିରୋରୁ ଆସିବାରି କଥା ହିରୋ ହେବା ପାଇଁ, କଂଗ୍ରେସ ଏବେ ହିରୋରୁ ଜିରୋ ହେଇଗଲାଣି। 2000ରୁ ନିର୍ବାଚନରୁ ଆପଣ ଦେଖିବେ 32% ଭୋଟ କଟି କଟି 28 ପଳେଇ ଆସିଲା, ପୁଣି 15, 28ରୁ ପଳେଇ ଆସିଲା ପାଖାପାଖି 22%, ତାପରେ ପୁଣି ଆସି 13%ରେ ପହଞ୍ଚିଗଲାଣି। ଏଠି କଂଗ୍ରେସ ଆଗକୁ କେମିତି ଯିବ? ଭୋଟକୁ ଏଠି ବଢ଼ାଇ ଦେବାର ଆବଶ୍ୟକତା ଅଛି। ଭୋଟର ଅଛନ୍ତି, ନୂଆ ଭୋଟର କ୍ରିଏଟ୍ ହେଉଛନ୍ତି ସେମାନେ। ଆପଣ ଦେଖିବେ, ଗୋଟେ ବଡ଼ କଥା ହେଉଛି, ଗୋଟେ ବଡ଼ ଏକ୍ଜାମ୍ପଲ୍ ଦେଖୁଥିବେ, ଛାତ୍ରମାନଙ୍କୁ ନବୀନ ସରକାର ତାଙ୍କୁ ସ୍କିମ୍ ଘୋଷଣା କରିଦିଆଗଲା, ମିଶନ ଶକ୍ତି ମହିଳା, ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିଦିଆଗଲା, କିନ୍ତୁ ଭୋଟ କନଭର୍ଟ ହେଇପାରିଲାନି। ଛାତ୍ରମାନଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିକି ସ୍କଲାରସିପ୍ ଦେଇ 10,000 ଟଙ୍କା ଦେଇକରି ଯଦି ଆପଣଙ୍କୁ ସେମାନେ ଆସ୍ଥାଭାଜନ ହେଇପାରିଲେନି, ତାହେଲେ ଆପଣ ଆଉ କେବେ ବି ଆସ୍ଥାଭାଜନ ହେବା ମଧ୍ୟ ଗୋଟେ ବଡ଼ ମୁସ୍କିଲ। କାରଣ ନ୍ୟୁ ଭୋଟରମାନେ ହିନ୍ଦୁ ଗୋଟେ ଗେମ୍ ଚେଞ୍ଜର, ନୂଆ ଭୋଟର ମଧ୍ୟ ଚାହିଁଲେ ନାହିଁ। ତେଣୁ ସେଭଳି ସ୍ଥିତିରେ ଆପଣ ଦେଖିବେ, ସେଭଳି ସ୍ଥିତିରେ କଂଗ୍ରେସ ପାଖରେ ସୁଯୋଗ ଥିଲା, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ହାତଛଡ଼ା କରିଦେଇଛି। ଏବେ କିନ୍ତୁ ବଡ଼ କଥା ହେଉଛି, ଅଖିଳ ଭାରତୀୟ କଂଗ୍ରେସ କମିଟି କ'ଣ ଚିନ୍ତା କରୁଛି, କାହାକୁ ଦାୟିତ୍ୱ ଦେଉଛି, କିଏ ଏମାନଙ୍କ ଭିତରୁ ରାଇଟ୍ ଚଏସ୍, ଯିଏ ମୁଭମେଣ୍ଟ କରିପାରିବ, ତାପରେ ସମସ୍ତଙ୍କ ନଜର ରହିଛି। ଯଦି ମୁଭମେଣ୍ଟ କିଛି ନହେଲା ଏବଂ ଯଥାପୂର୍ବମ ତଥାପରମ ଢାଞ୍ଚାରେ ଚାଲିଲା, ତାହେଲେ କଂଗ୍ରେସ ପୁରା ଜିରୋ, ରାଜ୍ୟରୁ ଜିରୋ।
ତାମାନେ ଆମେ ଆଶା କରିବା କି AICC ଖୁବ୍ ଜଲ୍ଦି ଏନେଇକି ପଦକ୍ଷେପ ନେବ, କାହିଁକିନା ଦୀର୍ଘ ସମୟ ହେଇଗଲାଣି। ଜୁଲାଇ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଏ ଟାଇମ୍ ଗ୍ୟାପ୍ ବି ଛୋଟ ନୁହେଁ, ଗୋଟେ ମାସ 2 ମାସ ନୁହେଁ। ଏ ଟାଇମ୍ ଯେତେ ବଢ଼ିବ, ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ଥିବା ସେଇ ଟିକକ ଆସ୍ଥା ବି ନଷ୍ଟ ହେବାକୁ ବେଶୀ ସମୟ ଲାଗିବନି। ବିଜେପି ସଂଖ୍ୟାଗରିଷ୍ଠ ଦଳ ହିସାବରେ ଅଛି, ବିରୋଧୀ ଦଳ ହିସାବରେ ଟାଣୁଆ ବିଜେଡି ଅଛି। ଦୁଇଟି ଦଳକୁ ଛାଡ଼ି କଂଗ୍ରେସ ପ୍ରତି କାହିଁକି ଲୋକ ଆସ୍ଥା ପ୍ରକଟ କରିବେ, ସେ ମେସେଜ ବି ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚିବାର ଅଛି। ସଂଗଠକ ତା ସହିତ ଫିନାନ୍ସ, ଏ ସବୁ ଗୁଡ଼ିଏ ଅନୁକୂଳ ରହିବାର ଅଛି ଦଳ ପ୍ରତି। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।